ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଏ ଦିନମାନଙ୍କରେ ଆମେ ଓମିକ୍ରନ୍ର ସଂକ୍ରମଣର ଶିକାର ଅନେକ ହେଇଛନ୍ତି, ଗୋଟେ ଭୟର ବାତାବରଣ ରହିଛୁ। ଏମିତିକା ସମୟ ମଧ୍ୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ପ୍ରସଙ୍ଗରେ ବାକ୍ୟ ରଖିବା ପାଇଁ ଚାହେଁ। ଆଜି ମନୁଷ୍ୟ ଏକ ସମସ୍ୟାପୂର୍ଣ୍ଣ ସମାଜରେ ବସବାସ କରୁଛି। ମାନେ ସମାଜର କୌଣସି ପରିସ୍ଥିତି ନା ସରକାର ନା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ତାର ଆୟତରେ ଆଉ ନାହିଁ। ଆଉ ସେମାନଙ୍କ କହିବା ଅନୁସାରେ ଆଗାମୀ ସମୟରେ ଆଉ ସମସ୍ୟା ବଢ଼ିପାରେ। ବୈଜ୍ଞାନିକମାନେ କହିବା ଅନୁସାରେ 2050 ବେଳକୁ ଜଗତର ସମସ୍ୟା ଅସହ୍ୟ ଥିବ ଆଉ ମଣିଷମାନେ ମଧ୍ୟ ବଞ୍ଚିବା ପାଇଁ ସଂଘର୍ଷ କରିବେ। ଆଜିର ସମୟରେ ଆମେ ପିଲାଙ୍କ ଭବିଷ୍ୟତ ପାଇଁ ଚିନ୍ତିତ। ଆତଙ୍କବାଦ ଦିନକୁ ଦିନ ବଢ଼ୁଛି, ଉଗ୍ର ରୂପ ଧାରଣ କରୁଛି, ଧର୍ମକୁ ନେଇ ରାଜନୀତି ଆରମ୍ଭ ହେଲାଣି। ଏ ପ୍ରକାର ଏକ ପରିସ୍ଥିତି ମଧ୍ୟରେ ଓମିକ୍ରନ୍ ଆଉ ଏକ ବିଷାଦର କାରଣ ଅଟେ। ଆମେ ଗତ ଦୁଇଟି ସଂକ୍ରମଣ କାଳରେ ଅନେକଙ୍କୁ ହରେଇଛୁ, ଆପଣା ପ୍ରିୟଜନମାନଙ୍କୁ ହରେଇଛୁ। ତା ସତ୍ତ୍ୱେ ପୁଣି ଥରେ ବର୍ତ୍ତମାନ ଓମିକ୍ରନ୍ର ଅନେକ ଶିକାର ହେଇଛନ୍ତି। ପ୍ରତିଦିନ କଲ୍ ଆସେ ବୟସ୍କ ଲୋକମାନଙ୍କ ଦ୍ୱାରା, ପୁଅ ଝିଅମାନଙ୍କ ଦ୍ୱାରା। ଅନେକ ସେବକ ସେବିକାମାନେ ମଧ୍ୟ ପ୍ରତିଦିନ ସଂକ୍ରମିତ ହେଉଛନ୍ତି, ଅନେକ ହୋମ୍ ଆଇସୋଲେସନରେ ରହିଛନ୍ତି। ଏପରି ଏକ ସମୟରେ ଆପଣମାନଙ୍କ ସହିତ ପ୍ରଭୁଙ୍କର ବାକ୍ୟରୁ ପଦେ ରଖିବା ପାଇଁ ଚାହେଁ, ସାହସହୀନତାର ସମାଧାନ। ପ୍ରସଙ୍ଗର ଶୀର୍ଷକ ହେଲା ସାହସହୀନତାର ସମାଧାନ। ଯୀଶୁ ଖ୍ରୀଷ୍ଟ ଜଗତରେ ରହିବା ସମୟରେ ଦଳେ ଲୋକ ତାଙ୍କ ନିକଟକୁ ଜଣେ ପକ୍ଷାଘାତ ରୋଗୀକି ଆଣିଲେ। ଶାସ୍ତ୍ରରୁ ତାହା ଆମେ ପଢ଼ିବା। ମାଥିଉ ତାର 9 ପର୍ବ 2 ପଦରେ ଲେଖାଯାଏ, ଆଉ ଦେଖ, ଲୋକେ ଶଯ୍ୟାଗତ ଜଣେ ପକ୍ଷାଘାତ ରୋଗୀକି ବହି ତାହାଙ୍କ ନିକଟକୁ ଆଣିଲେ। ପୁଣି ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ସେ ପକ୍ଷାଘାତ ରୋଗୀକି କହିଲେ, ବତ୍ସ, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା। ଏଠି ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କତିକି ଜଣେ ଲୋକକୁ ଆଣୁଛନ୍ତି। ସେମାନେ ଜାଣିଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସୁସ୍ଥ କରିପାରନ୍ତି, ତାଙ୍କଠାରେ ହିଁ ସୁସ୍ଥତା ଅଛି। ଆଉ ଏଠି ପ୍ରଭୁ ଯୀଶୁ ତାକୁ କହୁଛନ୍ତି ଯେ ତୁମର ପାପ ସବୁ କ୍ଷମା କରାଗଲା। ଏଠୁ ମୁଁ କହିବା ପାଇଁ ଚାହେଁ, ଏଇ ଓମିକ୍ରନ୍ ସମୟରେ ଆମେ ଅନେକ ସଂକ୍ରମିତ ହେଇଛୁ, ଅନେକ ସନ୍ଦେହର ଘେରାରେ ଅଛନ୍ତି, ଅନେକ ଲୁଚାଉଛନ୍ତି, ଅନେକ କହିଲେ ଘର ଲୋକ ଆତଙ୍କିତ ହେବେ ବୋଲି ସେମାନେ ଦୂରେଇ ରହୁଛନ୍ତି। ଅନେକ ପ୍ରୋଗ୍ରାମ ଗୁଡ଼ିକ କ୍ୟାନସଲ୍ ହେଇଛି, ବାହାଘରେ ଆମେ ଯାଇପାରୁନାହୁଁ, ଆମର ପ୍ରିୟଜନମାନେ କେହି ଚାଲିଗଲେ ଇଭେନ୍ ଆମେ ସମବେଦନା ଜଣାଇବା ପାଇଁ ମଧ୍ୟ ଯାଇପାରୁନାହୁଁ। ଅତି ଭୟଙ୍କର। ଆଉ ସରକାର ମଧ୍ୟ କହୁଛନ୍ତି ଆଗାମୀ କିଛି ମାସ ହୁଏତ କଷ୍ଟକର ସମୟ ଥାଇପାରେ। କିନ୍ତୁ ୟାରି ମଧ୍ୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ସ୍ୱୀକାର କରିଦିଅନ୍ତୁ, ଆପଣ ଛାଡ଼ି ଦିଅନ୍ତୁ। ଯଦି ଆପଣ କୌଣସି ଅସହ୍ୟ ରୋଗରେ ଶଯ୍ୟାଗତ ଅଛନ୍ତି, ଯୀଶୁ ଆପଣଙ୍କୁ କହୁଛନ୍ତି ସାହସ ଧର। ହୁଏତ ଆପଣଙ୍କର ପଲ୍ସ ରେଟ୍ କମିଯାଉଛି, ହୁଏତ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଷ୍ଟ ହେଉଛି, ହୁଏତ ଆପଣ ମେଡ଼ିସିନ ନେବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଜ୍ୱର ଆୟତକୁ ଆସୁନି। ଏ ପ୍ରକାର ସମୟରେ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଆପଣଙ୍କୁ କହୁଛନ୍ତି ସାହସ ଧର। ସାହସହୀନତାର ସମାଧାନ ଆମର ପ୍ରଭୁଙ୍କ ପାଖରେ ଅଛି। ଆଉ ସେ କହୁଛନ୍ତି ସାହସ ଧର। ହୁଏତ ଆପଣ ଭଲ ଭଲ ଡକ୍ଟର ପରାମର୍ଶ ନେଇଛନ୍ତି, ଅନେକ ଅର୍ଥ ବ୍ୟୟ ବି କରିଛନ୍ତି, ନିରାଶ ହୋଇଯାଇଛନ୍ତି, ଆଶାହୀନ ଅବସ୍ଥାରେ ଅଛନ୍ତି। ସାହସ ଧରନ୍ତୁ ଏବଂ କେବଳ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ ସୁସ୍ଥତା ପାଇବା ନିମନ୍ତେ। ଯୀଶୁ କିଏ? ଯେ ସର୍ବଶକ୍ତିମାନ। ଦିନେ ଅବ୍ରାହମକୁ କହୁଛନ୍ତି, ଅବ୍ରାହମ, ଆମେ ଏଲସାଡାଇ ପରମେଶ୍ୱର, ମାନେ ଆମେ ସର୍ବଶକ୍ତିମାନ ପରମେଶ୍ୱର। ପ୍ରିୟ ବନ୍ଧୁ, ଏ ସମୟରେ ଆପଣ କାହାରିକୁ ଦେଖନ୍ତୁ ନାହିଁ, ଆପଣ ଅନ୍ୟ କାହାରିକୁ ଆଉ ଦେଖନ୍ତୁ ନାହିଁ, କେବଳ ଆପଣ ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କ ଆଡ଼କୁ ଅନାନ୍ତୁ। ଆପଣ ଲୋନଲି ଅଛନ୍ତି, ଘରେ ହୋମ୍ ଆଇସୋଲେସନରେ ଅଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁ ଯତ୍ନ ନେବେ। ଆମେ ପ୍ରାର୍ଥନା କରୁଛୁ। ଅନେକ ଆମମାନଙ୍କୁ ମେସେଜ କରୁଛନ୍ତି, କହୁଛନ୍ତି, ଭାଇ ମୋର ସ୍ୱାମୀ ପଜିଟିଭ୍ ଅଛନ୍ତି, ମୋ ସ୍ତ୍ରୀ ପଜିଟିଭ୍ ଅଛି, ମୋ ଝିଅ ବାହାରେ ପଜିଟିଭ୍ ଅଛି। କଷ୍ଟ ଲାଗୁଛି, କାରଣ ଆପଣମାନଙ୍କ ସହିତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଗୋଟେ ପରିବାର ଭଳି ଆମେ ଜଡ଼ିତ ହୋଇଯାଇଛୁ। ଆପଣମାନଙ୍କର କମେଣ୍ଟ ଗୁଡ଼ାକ ଆମକୁ ବହୁତ ଉତ୍ସାହିତ କରେ। ଆମେ ବାହାରେ ବେଳେବେଳେ ଯିବା ଆସିବା କରିବା ସମୟରେ ଅନେକ ଲୋକ ଆମକୁ ଦେଖନ୍ତି ଆଉ କୁହନ୍ତି, ଭାଇ ମୁଁ ଦେଖୁଛି। ଅନେକ ବୟସ୍କ ମାନେ ହାତ ଧରିକି କୁହନ୍ତି, ବାବୁ ଧନ୍ୟବାଦ।
କାରଣ ମୁଁ ଅଧିକ ସମୟ ବସି ବାଇବେଲ ପଢ଼ିପାରେ ନାହିଁ। ମୋର ଦେହ ସୁସ୍ଥ ଅଛି, କିନ୍ତୁ ଏ ଛୋଟ ପ୍ରୋଗ୍ରାମଟି ମୁଁ ଶୁଣିବା ଦ୍ୱାରା ମୁଁ ଆତ୍ମସମୀକ୍ଷା କରୁଛି। ଏହା ଆପଣମାନଙ୍କର ପ୍ରେମ ଅଟେ। ସମ୍ପର୍କ ପରିବାର ତରଫରୁ ଆମେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆମର ପ୍ରାର୍ଥନା ଦଳ ଆପଣମାନଙ୍କ ପ୍ରାର୍ଥନାରେ ତୋଳି ଧରିଛନ୍ତି। ଇଭେନ୍ ଆମମାନେ ମଧ୍ୟ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆମର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ଯାହାଙ୍କର କିଛି ଅସାଧ୍ୟ ନାହିଁ, ସେ ସବୁ କରିପାରନ୍ତି। ଆଜି ହୁଏତ ଆପଣଙ୍କ ମନରେ ଏ ପ୍ରକାର ଦ୍ୱନ୍ଦ୍ୱ ଆସିଯାଇଛି, କ'ଣ ଏଗୁଡ଼ାକ ହେଇପାରିବ ନା ନାହିଁ, କ'ଣ ହେବ କିଏ ଜାଣେ, ମୁଁ ଜାଣିପାରୁନି, ଆପଣ କହିପାରନ୍ତି। କିନ୍ତୁ ଆଇବ ପୁସ୍ତକ ଗୋଟେ କଥା କୁହେ, ଆଇବ ତାର 42 ପର୍ବ ତାର 2 ପଦ, ସେ କହୁଛନ୍ତି, ମୁଁ ଜାଣେ ଯେ ତୁମେ ସବୁ କରିପାର ଓ ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ଆଜି ଅନେକ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ରହିବା ସମୟରେ ବ୍ୟତିବ୍ୟସ୍ତ ହେଉଛନ୍ତି, ମୋର ପିଲାର କ'ଣ ହେବ, ଯଦି ମୋର କିଛି ହେଇଯାଏ ମୋର ପିଲାର କ'ଣ ହେବ, ମୋର ପରିବାରର କ'ଣ ହେବ। କାରଣ ଗତ ସମୟମାନଙ୍କରେ ଆମେ ଅନେକଙ୍କୁ ହରେଇଛୁ। ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ ଦେବା ପାଇଁ ଚାହେଁ, ସରକାର ଯାହା କହୁଛନ୍ତି ଗାଇଡ଼ଲାଇନ୍କୁ ମାନନ୍ତୁ, ଡକ୍ଟରର ପରାମର୍ଶ ଗ୍ରହଣ କରନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରୁଛନ୍ତି ବୋଲିକି ଅନୁଗ୍ରହକୁ ଅନ୍ୟ ଭାବରେ ନିଅନ୍ତୁ ନାହିଁ। ଘରେ ରୁହନ୍ତୁ, ଘରେ ରହି ଯାହା କରାଯାଇପାରିବ ସେୟା କରନ୍ତୁ, ଯାହା ଅଛି ତାହା ଖାଆନ୍ତୁ, ଭିଡ଼ ମଧ୍ୟକୁ ଯାଆନ୍ତୁ ନାହିଁ, ମଲ୍କୁ ଯାଆନ୍ତୁ ନାହିଁ, ଶସ୍ତା ଅଛି ବୋଲି ପଳାନ୍ତୁ ନାହିଁ କେଉଁଠି, ଆବଶ୍ୟକ ନହେଲେ ଆପଣ କେଉଁଠିକି ଯାଆନ୍ତୁ ନାହିଁ। ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କ ଯତ୍ନ ନେବେ। ଯଦି କେହି ସଂକ୍ରମିତ ହୋଇଛନ୍ତି, ଏ ସମ୍ବାଦ ସେମାନଙ୍କ ପାଇଁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ବାକ୍ୟ ଦ୍ୱାରା ଆପଣ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯେମାନଙ୍କୁ ଆପଣ ଜାଣିପାରୁଛନ୍ତି ସଂକ୍ରମିତ ଅଛନ୍ତି, ଦୟାକରି ପଠାନ୍ତୁ, ଉତ୍ସାହିତ କରନ୍ତୁ। ପ୍ରଭୁ କହୁଛନ୍ତି ସାହସ ଧର, ସାହସ ଧର। ପ୍ରଭୁଙ୍କ ନାମ ସ୍ତୁତି ହେଉ। ସେ କହିବା ମାତ୍ରେ ସବୁ ସୃଷ୍ଟି ହେଲା। ଆମର ଏ ପ୍ରକାର ଜଣେ ପ୍ରଭୁ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମର ପରମେଶ୍ୱର ଆରୋଗ୍ୟକାରୀ ପରମେଶ୍ୱର, ଆରୋଗ୍ୟକାରୀ ପରମେଶ୍ୱର। ସେ ଆପଣଙ୍କୁ ଆରୋଗ୍ୟ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଆଉ ସେ ଆଜି ଆପଣଙ୍କୁ କହୁଛନ୍ତି ସାହସ ଧର। ସାହସହୀନତାରେ ତାର ସମାଧାନ କ'ଣ? ଆମେ ସାହସ ଧରିବା। କାରଣ ଆମର ପ୍ରଭୁ ସେ ସମସ୍ତ ବିଷୟକୁ ନିୟନ୍ତ୍ରଣ କରନ୍ତି, ଆମର ପ୍ରଭୁ ସେ ସମସ୍ତ ବିଷୟକୁ ଆୟତ୍ତ କରନ୍ତି, ଆମର ପ୍ରଭୁ ସମସ୍ତ ବିଷୟକୁ କଣ୍ଟ୍ରୋଲ କରନ୍ତି। ତେଣୁ ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖିବେ ଯାତ୍ରା ପୁସ୍ତକ ତାର 15 ପର୍ବ ତାର 26 ପଦ, ତୁମେ ଯେବେ ଆପଣ ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗ କର, ପ୍ରଥମ କଥା ବାକ୍ୟରେ ମନୋଯୋଗ କର, ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର, ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କର ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିଶ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ପ୍ରଭୁ ଗୋଟେ ସର୍ତ୍ତ ରଖୁଛନ୍ତି, କ'ଣ କରିବା ପଡ଼ିବ ଆମକୁ? ବାକ୍ୟରେ ମନୋଯୋଗ କରିବା ଏ ଦିନମାନଙ୍କରେ, ତାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କରିବା, ତାଙ୍କର ଆଜ୍ଞା ପାଳନ କରିବା, ତାଙ୍କର ବିଧି ପାଳନ କରିବା। ପ୍ରିୟ ବନ୍ଧୁ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ। ଆଜିର ଏ ସମୟ ଆପଣଙ୍କ ପାଇଁ ମୋ ପାଇଁ ଅତି ଜରୁରୀ ଅଟେ। ପ୍ରଭୁଙ୍କ ଉପରେ ଆଉଜି ପଡ଼ିବା। ଆପଣ ଇଆଡ଼େ ସିଆଡ଼େ ଦେଖନ୍ତୁ ନାହିଁ, ୟା କଥା ତା କଥା ଶୁଣନ୍ତୁ ନାହିଁ। ଆପଣଙ୍କୁ ନିରୁତ୍ସାହିତ କରିବା ପାଇଁ ଅନେକ ଘଟଣା ଘଟିପାରେ, କିନ୍ତୁ ଆପଣ ସାହସ ହରାନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁମାନେ ଓମିକ୍ରନରେ ସଂକ୍ରମିତ ହୋଇଛନ୍ତି ସେମାନଙ୍କୁ ଦୟା କର, ଆପଣଙ୍କ ସୁରକ୍ଷାର ବାହୁରେ ସେମାନଙ୍କୁ ଆବରି ରଖ, ବାକ୍ୟ ପଠାଇ ସୁସ୍ଥ କର। ଆପଣ କହିଛନ୍ତି ଆମେ ତୁମର ସୁସ୍ଥକାରୀ ପରମେଶ୍ୱର, ଆମ୍ଭର କିଛି ଅସାଧ୍ୟ ଅଛି। ପ୍ରଭୁ ବାକ୍ୟ ପଠାଇ ସୁସ୍ଥ କର। ପ୍ରଭୁ ଆମର ପରିବାର, ସମ୍ପର୍କ ପରିବାର, ଆମେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ, ଦୟା କର। ଆଗାମୀ ସମୟରେ ସେମାନଙ୍କ ସୁସ୍ଥତା କାମନା କରୁଛୁ ପ୍ରଭୁ, ଯୀଶୁଙ୍କ ନାମରେ ସେମାନଙ୍କୁ ସୁସ୍ଥ କରିଦିଅ ପ୍ରଭୁ, ଛୁଇଁ ଦିଅ ବୋଲି ପ୍ରାର୍ଥନା କରେ। ଶୁଣିଥିବାରୁ ଧନ୍ୟବାଦ। ଆରୋଗ୍ୟକାରୀ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଜଡ଼ିତ ହୋଇଥିବାରୁ ଧନ୍ୟବାଦ। ଆପଣଙ୍କ ପ୍ରିୟମାନଙ୍କୁ ଏ ସମ୍ବାଦ ପଠାଇବା ପାଇଁ ଭୁଲିବେ ନାହିଁ। ଆସନ୍ତାକାଲି ପୁଣି ଥରେ ସାକ୍ଷାତ ହେବ ନୂଆ ସକାଳ ଆଶାରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆପଣମାନେ ପ୍ରଭୁରେ ସ୍ଥିର ଥାଆନ୍ତୁ। ନମସ୍କାର।